ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଆମେ ଓ ଆମ ପରିବେଶ ବହିରେ ଥିବା ପାଠ 13 ଆମ ଜାତୀୟ ସଂକେତ ବିଷୟର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଜାତୀୟ ପର୍ବର ନାମ ତଳ କୋଠରୀରେ ଲେଖ। ତ ପିଲାମାନେ, ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଜାତୀୟ ପର୍ବଗୁଡ଼ିକର ନାମ ହେଉଛି ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ତଳ କୋଠରୀ ପୂରଣ କର। ତ ଜାତୀୟ ପତାକାର ରଙ୍ଗ ଦିଆହେଇଛି ଗୋଟେ ପଟରେ ଏବଂ ପ୍ରତୀକ ଦିଆହେଇଛି ଗୋଟେ ପଟରେ। ତ ନାରଙ୍ଗୀ ରଙ୍ଗ କାହାର ପ୍ରତୀକ ଦେଇଛି ଏକ୍ଜାମ୍ପଲ୍ ଭାବରେ, ଏଇଟା ହେଉଛି ବୀରତ୍ୱର ପ୍ରତୀକ ଆଉ ନାରଙ୍ଗୀ ରଙ୍ଗ ମଧ୍ୟ ତ୍ୟାଗର ପ୍ରତୀକ। ଦେନ୍ ଦେଇଛି ଧଳା ରଙ୍ଗ। ତ ଜାତୀୟ ପତାକାରେ ଯେଉଁ ଧଳା ରଙ୍ଗ ଅଛି, ସେଇଟା ହେଉଛି ସତ୍ୟ, ଶାନ୍ତି ଏବଂ ପବିତ୍ରତାର ପ୍ରତୀକ। ତାପରେ ଦେଲା ସବୁଜ ରଙ୍ଗ। ତ ଏଇ ସବୁଜ ରଙ୍ଗ ହେଉଛି ସମୃଦ୍ଧି, ଶ୍ରମ ଆଉ ବିଶ୍ୱାସର ପ୍ରତୀକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଅ। ତ କ ସ୍ତମ୍ଭରେ ଦେଇଛି ଜାତୀୟ ପକ୍ଷୀ, ଜାତୀୟ ଫୁଲ, ଜାତୀୟ ପଶୁ ଏବଂ ଖ ସ୍ତମ୍ଭରେ ଦେଇଛି ପଦ୍ମ, ଅଶୋକ, ମୟୂର ଏବଂ ବାଘ। ତ ଫାଷ୍ଟ ଦେଲା ଜାତୀୟ ପକ୍ଷୀ। ତାହେଲେ ପିଲାମାନେ, ଆମର ଜାତୀୟ ପକ୍ଷୀ କିଏ କହିଲ? ଜାତୀୟ ପକ୍ଷୀ ହେଉଛି ମୟୂର। ତାକୁ ତୁମେମାନେ ଗାର ଟାଣିକି ଯୋଡ଼ିଦେବ। ଦେନ୍ ଦେଲା ଜାତୀୟ ଫୁଲ। ଜାତୀୟ ଫୁଲ ହେଉଛି ପଦ୍ମ। ଓକେ, ଦେନ୍ ଜାତୀୟ ପଶୁ। ତ ଆମର ଜାତୀୟ ପଶୁ ହେଉଛି ବାଘ। ଠିକ୍ ଅଛି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଉତ୍ତର ଲେଖ। କରେ ଦେଇଛି ସତ୍ୟମେବ ଜୟତେର ଅର୍ଥ କ'ଣ? ଏହାର ଉତ୍ତର ହେଇଯିବ ସତ୍ୟର ଜୟ ହେଉ। ତାପରେ ଖରେ ଦେଲା ଜାତୀୟ ସଙ୍ଗୀତ କେତେ ସମୟ ମଧ୍ୟରେ ଗାନ କରାଯାଏ? ଉତ୍ତର 52 ସେକେଣ୍ଡ ମଧ୍ୟରେ। ଗରେ ଦେଲା ଅଶୋକ ଚକ୍ର ଆମକୁ କେଉଁ ବାର୍ତ୍ତା ଦିଏ? ଉତ୍ତର ନ୍ୟାୟ, ଧର୍ମ ଏବଂ ପ୍ରଗତି। ଦେନ୍ ଘରେ କିଏ ଜାତୀୟ ସଙ୍ଗୀତ ରଚନା କରିଥିଲେ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ଦେନ୍ ଉଁରେ ଦେଲା ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର କେତେ ଗୁଣ? ଉତ୍ତର 1.5 ଗୁଣ। ଦେନ୍ ଚରେ ଦେଲା ଆମ ଜାତୀୟ ଫୁଲର ନାମ କ'ଣ? ଏହାର ଉତ୍ତର ହେଇଯିବ ପଦ୍ମ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କରେ ଦେଇଛି ପ୍ରଶ୍ନ, କେଉଁମାନଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ। ଦେନ୍ ଖରେ ପ୍ରଶ୍ନ ଦେଲା, ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ କି ଭାବ ଆସେ? ଉତ୍ତର ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ ଏକତା ଓ ସଦ୍ଭାବ ଆସେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏହି ଧାରଣା ଆମ ମନରେ ଦୃଢ଼ୀଭୂତ ହୋଇଥାଏ। ନେକ୍ସଟ ଗରେ ଦେଇଛି କେଉଁ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ଉଡ଼ାଯାଏ? ଉତ୍ତର ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।